ବ୍ରହ୍ମପୁର ଏସ୍. ପି. ଭାବରେ ଦାୟିତ୍ୱ ନେଲେ 2015 ବ୍ୟାଚ୍ର ଆଇପିଏସ୍ ଡକ୍ଟର ଶ୍ରବଣ ବିବେକ। ବ୍ରହ୍ମପୁର ଏସ୍. ପି. ପିନାକୀ ମିଶ୍ରଙ୍କ କଟକ ଡିସିପି ଭାବରେ ବଦଳି ହେବା ପରେ ଆଜି ତାଙ୍କ ଦାୟିତ୍ୱ ନୂଆ ଏସ୍. ପି. ଡକ୍ଟର ଶ୍ରବଣ ବିବେକଙ୍କୁ ବିଧିବଦ୍ଧ ଭାବରେ ହସ୍ତାନ୍ତର କରିଛନ୍ତି। ନୂଆ ଏସ୍ପିଙ୍କ ସ୍ୱାଗତ ସମାରୋହ ସମୟରେ ବ୍ରହ୍ମପୁର ଏସ୍ପି, ଡିଏସ୍ପି, ଏସ୍ଡିପିଓ ଏବଂ ବ୍ରହ୍ମପୁର ଅନ୍ତର୍ଗତ ବିଭିନ୍ନ ପୋଲିସ ଥାନାର ଆଇଆଇସି, ଏସ୍ଆଇ ଆଦି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଦାୟିତ୍ୱ ନେବା ପରେ ନୂତନ ଏସ୍ପି ତାଙ୍କ ପ୍ରତିକ୍ରିୟାରେ ବ୍ରହ୍ମପୁର ତାଙ୍କର କର୍ମଭୂମି ସହିତ ବ୍ରହ୍ମପୁର ପୋଲିସକୁ ପ୍ରଶଂସା କରିଥିଲେ ଏବଂ ବିଭିନ୍ନ କ୍ରାଇମ୍, ଟ୍ରାଫିକ ବ୍ୟବସ୍ଥା ସହିତ ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବ୍ରହ୍ମପୁରରୁ ମୋର ଚାକିରି ଜୀବନ ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି। I feel fortunate ଯୋଉ ବ୍ରହ୍ମପୁର, ଯୋଉ ମୋର କର୍ମଭୂମି ଯୋଉ ଯାହାକୁ ଭାବୁଛି, ସେଠି ମୋର ଏସ୍ପି ଭାବରେ ପୋଷ୍ଟିଂ ଆଉଥରେ ମିଳିବାଟା। ଆମେ ଲୋକସେବା ପାଇଁ ଅଛି। ବ୍ରହ୍ମପୁର ପୋଲିସର ବହୁତ ଭଲ ନାଁ ଅଛି। ସେ ନାଁକୁ ଆମେ ଆହୁରି ଆଗକୁ ବଢ଼ିବାର ଚେଷ୍ଟା କରିବା। ଆମର ସିନିୟର୍ସ ଅଛନ୍ତି, ଡିଜିପି ସାର୍, ଆଇଜି ସାର୍ଙ୍କର ନିର୍ଦ୍ଦେଶ ଯୋଉ ଯୋଉ ଆମକୁ ଟାସ୍କ ମିଳିବ, ଯୋଉ ଚ୍ୟାଲେଞ୍ଜ ଆସିବ, ସେ ସବୁ ଚ୍ୟାଲେଞ୍ଜକୁ ଆମେ ଭଲ ଭାବରେ ଫେସ୍ କରିକି ସେଟାକୁ ଆମେ ସଲ୍ଭ କରିବୁ। ଗୋଟେ ପିପଲ ଫ୍ରେଣ୍ଡଲି ପୋଲିସିଂ ଆମେ କରିବୁ। ରୋଡ ଟ୍ରାଫିକ, ଟ୍ରାଫିକ ଆକ୍ସିଡେଣ୍ଟ ସେଟାରେ କମ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ କଣ୍ଟିନ୍ୟୁଅସଲି। ସାଇବର, ଯେହେତୁ ସାଇବର କ୍ରାଇମ୍ ଇନକ୍ରିଜ୍ ହେଉଛି, ସେ ସାଇବର କ୍ରାଇମ୍ ଉପରେ ଆମର ଅଧିକ ଫୋକସ୍ ରହିବ। ଲୋକଙ୍କୁ ସାଇବର କ୍ରାଇମ୍ ଉପରେ ଆୱାରନେସ୍ର ଆମେ ଅଧିକ କରିବୁ ଆଉ ସାଇବର କ୍ରାଇମ୍ର ଡିଟେକ୍ସନ ଉପରେ ବି ଆମର ଫୋକସ୍ ଅଧିକ ରଖିବୁ। ଆଉ କ୍ରାଇମ୍ ଆଉ କ୍ରିମିନାଲ ଆକ୍ଟିଭିଟିଜକୁ କଣ୍ଟ୍ରୋଲ ଆଉ ଡିଟେକ୍ସନ ମଧ୍ୟ ବି ଆମେ ଫୋକସ୍ ରଖିବୁ। Thank you.
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।